ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଆଜି ଆମେ କଥା ହେବା କି କାର୍ତ୍ତିକ ମାସରେ କ'ଣ କରିବା, କ'ଣ କରିବାନି। କାର୍ତ୍ତିକ ମାସର କୃଷ୍ଣ ପକ୍ଷର ଆଜି ହେଉଛି ପ୍ରତିପଦ। ଆଜିଠାରୁ କାର୍ତ୍ତିକ ବ୍ରତ ଆରମ୍ଭ। ଏକ ମାସ ଧରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମେ କାର୍ତ୍ତିକ ବ୍ରତ ରଖିଥାନ୍ତି। ପ୍ରଥମ ଜିନିଷ ହେଉଛି ଦୀପଦାନ। ଭଗବାନ କହିଛନ୍ତି ନା, ଆପଣ କ'ଣ କରିବେ? ଫାର୍ଷ୍ଟ କଥା ହେଲା, କାର୍ତ୍ତିକ ମାସରେ ସମସ୍ତେ ଜାଣନ୍ତି ଆମିଷ ଖାଇବେନି। ପ୍ରକୃତ କଥା ହେଉଛି ଆର ଗୋଟେ ସାଇଣ୍ଟିଫିକ୍ କାରଣ ମଧ୍ୟ ରହିଛି। କାର୍ତ୍ତିକ ମାସରେ ଥଣ୍ଡା ପଡ଼ିଥାଏ, ତ ସେତେବେଳେ ଆମର ଦିନ ମଧ୍ୟ ବହୁତ ଛୋଟ ଥାଏ। ଆମର ଖାଦ୍ୟ ହଜମ, ସୂର୍ଯ୍ୟ ଅସ୍ତ ହେଇଯାଇଥାନ୍ତି ବେଳା ଶୀଘ୍ର, ଆମକୁ ସୂର୍ଯ୍ୟ ବହୁତ ଫାଷ୍ଟ ସୂର୍ଯ୍ୟାସ୍ତ ହେଇଥାଏ। ତାପରେ ଆମର ଖାଦ୍ୟ ହଜମରେ ଅସୁବିଧା ହେଇଥାଏ। ଏହି ସମୟରେ ମାଛ, ନନଭେଜ୍ ଯେଉଁ ଖାଦ୍ୟ, ତାହା ହଜମ ଆମକୁ ଠିକ୍ ଭାବରେ ହୋଇନଥାଏ, ଯେଉଁଥିପାଇଁ କି ଶରୀରରେ ଅସୁସ୍ଥତା ଅନୁଭବ ହେଇଥାଏ, ଶରୀରରେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଥାଏ, ଶାରୀରିକ ଅସୁସ୍ଥ। ସେଥିପାଇଁ ଆମେ କ'ଣ କରିବା? ଖାଦ୍ୟ ଗୋଟେ ଟାଇମ୍ ଖାଇବା, ଖାଦ୍ୟ ହଜମ ହେବ। ଇଏ ଗଲା ତାର ଗୋଟେ ବୈଜ୍ଞାନିକ କାରଣ। କିନ୍ତୁ ଆମର ପୌରାଣିକ ହିସାବରେ ଦେଖିବା କି କାର୍ତ୍ତିକ ମାସରେ ପ୍ରଥମ ହେଉଛି ଆପଣ ମା ବୃନ୍ଦାବତୀଙ୍କୁ ପ୍ରତ୍ୟେକ ଦିନ ପୂଜା କରିବେ। ମା ବୃନ୍ଦାବତୀଙ୍କୁ ଆପଣ ଜଳ ଅର୍ପଣ କରିବେ, ପୁଷ୍ପ ଦେବେ, ସିନ୍ଦୁର ଚନ୍ଦନ ଧୂପ ଦୀପ ଦେଇ ପୂଜା କରିବେ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆପଣ ଭଗବାନଙ୍କୁ ଆପଣ ଦୀପ ଅର୍ପଣ କରିବେ। ପ୍ରଥମ ବୃନ୍ଦାରାଣୀଙ୍କୁ ପୂଜା କରିବେ, ଦୀପ ଅର୍ପଣ କରିବେ, ଆମିଷ ଖାଇବେ ନାହିଁ। ଭୋର ସମୟରେ 4:30, କାର୍ତ୍ତିକ ମାସରେ ଆମେ ପୂଜା କେତେବେଳେ କରିବା? କାର୍ତ୍ତିକ ମାସରେ ଭଜନ କୀର୍ତ୍ତନ ବହୁତ ହେଇଥାଏ ନା, ତ ସେଇ ସମୟରେ ଆମେ ଶୀଘ୍ର ଉଠିବା। ଆମକୁ ଦେଖନ୍ତୁ, ଗୋଟେ ସିଜିନ୍ ଚେଞ୍ଜ ହେଉଛି, ଶୀତ ଆସିବ ସେତେବେଳେ। ଏବେ ସିନା ଶୀତ କମିଯାଇଛି, କିନ୍ତୁ ସେତେବେଳେ କ'ଣ ଆମେ ଗୋଟେ ସିଜିନ୍କୁ ଯେତେବେଳେ ଗୋଟେ ଥଣ୍ଡାକୁ ଆମ ଶରୀରକୁ ଆଣିବା, ଆମେ ଯେତେ ଶୀଘ୍ର ଗାଧେଇବା ଆମକୁ ଥଣ୍ଡା ହେବ ନାହିଁ, ଯେତେ ଲେଟ୍ ଗାଧେଇବା ସେତେ ଥଣ୍ଡା ହେବ। ତେଣୁ ଭୋର ସମୟର ସ୍ନାନ ଆମ ଶରୀରକୁ ଠିକ୍ ରଖିବ, ଆମକୁ ସୁସ୍ଥ ରଖିବ। ତେଣୁ ଭୋର ସମୟର ସ୍ନାନ, ମା ବୃନ୍ଦାରାଣୀଙ୍କୁ ପୂଜା, ତୁଳସୀ ବୃକ୍ଷକୁ ପୂଜା କରିବା, ଦୀପ ଅର୍ପଣ କରିବା ଏବଂ ତା ସହିତ ଯେଉଁଟାକି ରହିଲା ଆଉ ଗୋଟେ କଥା, ଆମେ ଭଜନ କୀର୍ତ୍ତନ ମଧ୍ୟ କରିବା, ଜପ କରିବା, ଗୀତା ପାଠ କରିବା। ଯେଉଁଟାକି ଆଉ ଏକ କଥା ହେଉଛି, କାର୍ତ୍ତିକ ମାସରେ ଆମେ ଯେତେ ବୃକ୍ଷକୁ ନେଇକି, ତୁଳସୀ ବୃକ୍ଷ ଆମେ ଭଗବାନ ବିଷ୍ଣୁଙ୍କ ମନ୍ଦିରରେ ଲଗାଇବା। ଆପଣଙ୍କର ଘରେ ମଧ୍ୟ ଲଗାନ୍ତୁ। ଏବଂ ତା ସହିତ ଦାନ ଧର୍ମ ବହୁତ ଜରୁରୀ। କାର୍ତ୍ତିକ ମାସରେ ଦାନ ଧର୍ମ କରାଯାଏ। ଦାନ ଧର୍ମ ମାନେ ଆପଣ ଦେଖନ୍ତୁ, ଯେଉଁଠି କୌଣସି ମଠ ଆଶ୍ରମକୁ ଆପଣ ଯିବେ, ସେଠି ଯେଉଁମାନେ ସାଧୁ ସନ୍ନ୍ୟାସୀମାନେ ଅଛନ୍ତି, ତାଙ୍କ ପାଇଁ ଆପଣ ବସ୍ତ୍ର ନେବେ, ଖାଦ୍ୟ ନେବେ, ସବୁ ଜିନିଷ ଯାହା ଯାହା ଅଛି ନା, ସେସବୁ ଯେମିତି ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ସମସ୍ତଙ୍କର ସମାନ ଇନକମ୍ କ'ଣ ଅଛି? ଯାହାକୁ ଯେମିତି ଭଗବାନ ଦେଇଛନ୍ତି ତାଙ୍କ ଅନୁସାରେ ଦାନ ଧର୍ମ କରିବା ବହୁତ ଜରୁରୀ। କାର୍ତ୍ତିକ ମାସରେ ବହୁତ କିଛି ପୁଣ୍ୟ ଆସିଥାଏ। କାର୍ତ୍ତିକ ମାସରେ ଆମେ ବିଶେଷ ଭାବରେ ସମସ୍ତେ ତ କରିପାରିବାନି ସବୁ ଜିନିଷ, କେହି କେହି ବହୁତ ବିଜି ଥାଆନ୍ତି। ଆଜିକାଲି ସମସ୍ତେ ବ୍ୟସ୍ତ ବହୁଳତା ଜୀବନ ରହିଛି ସମସ୍ତଙ୍କର। କିନ୍ତୁ ଯେଉଁମାନେ କାର୍ତ୍ତିକର ବ୍ରତ ରଖୁଛନ୍ତି, ସକାଳର ସ୍ନାନ ନିହାତି ଜରୁରୀ। ଏହି ସମୟରେ ଆପଣ ଯେଉଁ ବ୍ରତଟା ଆପଣ ରଖିବେ କାର୍ତ୍ତିକ ମାସରେ, ଆପଣ ସେହି ସମୟରେ ବାହାରର କୌଣସି ବ୍ୟକ୍ତିଙ୍କ ବିଷୟରେ ଚର୍ଚ୍ଚା କରିବେ ନାହିଁ। ଗୋଟେ ବ୍ରତରେ ଆମେ ରହିଛନ୍ତି ନା, ତେଣୁ ବାହାର ବ୍ୟକ୍ତିଙ୍କ ବିଷୟରେ ଭଲ ମନ୍ଦର ଚର୍ଚ୍ଚା ଆପଣ କରିବେ ନାହିଁ। ଏହି ସମୟରେ ଯେତେ ଆପଣ ଧ୍ୟାନ ଜପ କରିବେ, କୌଣସି ଏକ ମନ୍ତ୍ର ହେଲା କିଛି, ସପୋଜ ଆପଣ ବିଷ୍ଣୁ ସହସ୍ରନାମ ପାଠ କଲେ, ପାଠ କରିବେ, ସେଇଟାକୁ ପାଠ କରିବେ, ପାଠ କରିବେ, ପାଠ କରିଚାଲିବେ, ପ୍ରତ୍ୟେକ ଦିନ ପାଠ କରିବେ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ଯେତେବେଳେ ଆମେ ବ୍ରତ ରଖିଥାନ୍ତି, ଚପଲ ପିନ୍ଧିବା କଥା ନୁହେଁ। ପ୍ରକୃତରେ ଆପଣ ଚପଲ ପିନ୍ଧିବେନି। କାର୍ତ୍ତିକ ବ୍ରତ ଯେଉଁ ରଖିବେ, ଚପଲ ପିନ୍ଧିବେନି। ଏବଂ ତା ସହିତ ଆପଣ କାର୍ତ୍ତିକର ଯେଉଁ ମାସ ରହିଲା, କାର୍ତ୍ତିକ ମାସରେ ଭଜନ କୀର୍ତ୍ତନ କରିବେ, ମଠ ଆଶ୍ରମକୁ ଯିବେ, ସାଧୁ ସନ୍ନ୍ୟାସୀଙ୍କ ସହିତ ସମୟ ବିତେଇବେ, ଭଗବାନ ବିଷ୍ଣୁଙ୍କର ଦର୍ଶନ କରିବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିବେ, ଭଗବାନ ବିଷ୍ଣୁଙ୍କର ନାମ ନେବେ। କିଛି ନାହିଁ, ଆପଣ ଏମିତି ଖାଲି ଯାହା ବି ଆପଣଙ୍କୁ ଯେଉଁ, ମୁଁ ତ କହିଲେ ସମସ୍ତଙ୍କୁ ସେଇଟା ପସନ୍ଦ ହେବନି, କେଉଁ ଗୋଟେ ମନ୍ତ୍ର ଯାହାଙ୍କୁ ଯେଉଁଟା ପସନ୍ଦ ତାଙ୍କ ନିଜ ହିସାବରେ ଛାଡ଼ି ଦିଅନ୍ତୁ, ସେଟାକୁ ସେଇ ମନ୍ତ୍ରକୁ ଆପଣ ବାରମ୍ବାର ଜପ କରିବେ। ଯେଉଁ ସମୟରେ ଆପଣଙ୍କୁ ସମୟ ମିଳିବ, ସନ୍ଧ୍ୟାରେ ଦୀପ, ଭଗବାନଙ୍କୁ ଦୀପଦାନ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଯଦି ଆପଣ କରିପାରିବେନି, କିଛି ଅସୁବିଧା ଅଛି, ଘରର ଆଉ କୌଣସି ବ୍ୟକ୍ତିଙ୍କୁ ଦୀପଦାନ କରିବାକୁ କହିବେ। ମନ୍ଦିରରେ ଦୀପଦାନ କରିପାରିବେ, ଆପଣଙ୍କର ତୁଳସୀ ବୃକ୍ଷ ମୂଳରେ ସନ୍ଧ୍ୟାବେଳେ ଦୀପଦାନ କରିପାରିବେ, ଆପଣଙ୍କର ଭଗବାନଙ୍କର ପାଖରେ ମନ୍ଦିରରେ, ଭଗବାନଙ୍କର ଯେଉଁ ନିଜ ଘରେ ଯେଉଁ ମନ୍ଦିର ଅଛି ସେଠି ଆପଣ ଦୀପଦାନ କରିପାରିବେ। କୌଣସି ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦୀପଦାନ କରିବେ, ମଝିରେ ଡିସକଣ୍ଟିନ୍ୟୁ କରିବେ ନାହିଁ। ପୁରା ଆଜିଠାରୁ ମାନେ କାର୍ତ୍ତିକ କୃଷ୍ଣପକ୍ଷ ଠାରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଦୀପଦାନ କରିବେ। ଦୀପ ମାଟିର ହେଲେ ବହୁତ ଭଲ। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ନୂଆ ନୂଆ ଦୀପ ଦେବେ ଯଦି, ଏହା ବହୁତ ଶୁଭ ରହିବ କାର୍ତ୍ତିକ ମାସ ପାଇଁ। କାର୍ତ୍ତିକ ମାସରେ ଭଗବାନ ଶିବଙ୍କୁ ଆପଣ ଆରାଧନା କରିପାରିବେ, ଭଗବାନ ବିଷ୍ଣୁଙ୍କୁ ଆରାଧନା କରିପାରିବେ ଏବଂ ତା ସହିତ ଦୀପଦାନର ରହିଛି ବହୁତ ମୂଲ୍ୟ। ଆପଣ ଗୋଟିଏ ମାସ ମାଟି ଦୀପ ଦାନ କରନ୍ତୁ ଭଗବାନଙ୍କୁ, ଯେଉଁ ମାନସିକ ନେଇ ମଧ୍ୟ କରିପାରିବେ। କଷ୍ଟ ପୀଡ଼ା ଅଛି, ଆପଣ ଦୀପଦାନ କରିବେ। ଯଦି ପ୍ରକୃତରେ ଆପଣ ନା ଆପଣଙ୍କର ଯାହା ଥାଉ ଲକ୍ରେ, କେଉଁ ଦଶା ମହାଦଶା ଚାଲିଥାଉ, ଲ ଅଫ୍ ଆଟ୍ରାକ୍ସନ୍ ଗୋଟେ ଅଛି। ୟୁନିଭର୍ସକୁ ଆମ ମେସେଜ ସବୁ ଯାଏ, ଆମେ କେମିତି ଭାବରେ କେଉଁ ଭାବରେ ଡାକୁଛନ୍ତି ତ ସେଇଟା ୟୁନିଭର୍ସକୁ ଯାଏ। ଆପଣଙ୍କର କାର୍ତ୍ତିକ ମାସ ସରିବାର ହୁଏତ ମାର୍ଗଶିର ଆରମ୍ଭରୁ ଆପଣ ଆପଣଙ୍କର ରେଜଲ୍ଟଟି ମଧ୍ୟ ପାଇଯାଇପାରନ୍ତି। ଏତେ ଶୁଭ ରହିବ ଏ କାର୍ତ୍ତିକ ମାସର ବ୍ରତ ଯଦି ଆପଣ କରୁଛନ୍ତି ତେବେ କରନ୍ତୁ। ଆଉ ଏକ କଥା, କାର୍ତ୍ତିକ ମାସ ବ୍ରତରେ ଗୋଟିଏ ଥର ଖିଆଯାଇଥାଏ, ଯେଉଁଟାକି ଆପଣ ଗୋଟିଏ ଥର ଖାଇବେ ଯଦି ବ୍ରତ ରଖିଛନ୍ତି, ଏବେ ବହୁତ ଶୁଭ ରହିବ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।